ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ରହିଲା ଆଉ ମାତ୍ର 2 ଦିନ। ଏଣୁ ରଥତ୍ରୟରେ ଦିଆଯାଉଛି ଶେଷ ସ୍ପର୍ଶ। ନିର୍ମାଣକାରୀ ରଥରେ କଳସ ଉଠାଯିବା ସହ ଅଁଳା ଓଲଟଶୁଆ ସ୍ଥାପନ କରାଯାଇଛି। ତିନି ରଥରେ ତିନୋଟି କଳସ ଓ ଛଅ ଗୋଟି ଓଲଟଶୁଆ ସ୍ଥାପନ କରାଯାଇଛି। ମହାପ୍ରଭୁଙ୍କ ରଥରେ କଳସ ଉଠାଇବା ପରେ ଅଷ୍ଟମ ଥର ପାଇଁ ହରିବୋଲି ଧ୍ୱନି ଦେଇଛନ୍ତି ଭୋଇ ସେବକ। ରଥରେ କନ୍ୟାପଟା ଓ ହଂସପଟା ଲାଗିଛି। ସେହିପରି ରଥରେ କନା ମଣ୍ଡଣୀ ଆରମ୍ଭ ହୋଇଛି। ରଥତ୍ରୟରେ ଲାଗିଛି 32 କନ୍ୟାପଟା। ଚକ ଅନୁଯାୟୀ ଲାଗିଛି କନ୍ୟାପଟା। ନନ୍ଦିଘୋଷରେ ଚାରୋଟି ନାହାକା ଚକ, ଏଣୁ 16 ଚକ ମଧ୍ୟରୁ 12ଟି ଚକ ଅନୁସାରେ କନ୍ୟାପଟା ଲାଗିଛି। ତାଳଧ୍ୱଜ ରଥର 14ଟି ଚକରୁ ଦୁଇଟି ନାହାକାକୁ ଛାଡ଼ି 12ଟି କନ୍ୟାପଟା ଲଗାଯାଇଛି। ଦର୍ପଦଳନ ରଥର ଚାରୋଟି ନାହାକା ଚକ, 12ଟି ଚକ ସ୍ଥାନରେ ଲାଗିଛି ଆଠଟି କନ୍ୟାପଟା। ଗୟଳ ଓ କୁଡୁକାକୁ ମିଶାଇ କନ୍ୟାପଟା ପିଟାଯାଇଛି। ରଥ କାର୍ଯ୍ୟ ସାରିବାକୁ ଚିତ୍ରକର, ରୂପକାର ଓ ଦର୍ଜିଙ୍କ କାର୍ଯ୍ୟ ଜୋରଦାର ଚାଲିଛି। ରୂପକାରଙ୍କ ପ୍ରଭା ଖୋଦେଇ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ଚଳଚଞ୍ଚଳ ଏବେ ରଥଖଳା, ଚଳଚଞ୍ଚଳ ଏବେ ଶ୍ରୀକ୍ଷେତ୍ର ପୁରୀ। ଓ ପଛପର୍ଷର ଚିତ୍ର ଦେଖୁଥିବେ, କେଉଁଭଳି ଭାବରେ ସୁନ୍ଦର ମୂର୍ତ୍ତିଟିଏ ରହିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ କାର୍ଯ୍ୟ। ମୁଁ ସିଂହଦ୍ୱାର ପଟକୁ ଦେଖେଇବି, ମୁଁ କ୍ୟାମେରା ପର୍ସନକୁ କହିବି ଇଏ ଦେଖେଇବେ। ଇଏ ଦେଖନ୍ତୁ, ଇଏ ହେଉଛି ନନ୍ଦିଘୋଷ ରଥର ଦୃଶ୍ୟ। କେତେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଶେଷ ହେବାକୁ ବସିଲାଣି। ଏବଂ ଅପରପକ୍ଷେ ଇଏ ଯେଉଁ ରଥଟି ଦେଖୁଛନ୍ତି, ଇଏ ହେଉଛି ଦର୍ପଦଳନ ବା ମା ସୁଭଦ୍ରାଙ୍କ ରଥ, ଯେ କେଉଁଭଳି ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଇଏ ଦେଖୁଥିବେ, ଇଏ ହେଉଛି ତାଳଧ୍ୱଜ ରଥ। ତେବେ ରଥଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି। ବର୍ତ୍ତମାନ ରଥ ପ୍ରସ୍ତୁତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଗଡ଼ିବା ପାଇଁ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଭୋଇ ସର୍ଦ୍ଦାର ଶ୍ରୀଯୁକ୍ତ ରବୀନ୍ଦ୍ର ଭୋଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ରଥର ବର୍ତ୍ତମାନ ଯେଉଁ କାର୍ଯ୍ୟ କେତେ ଦୂର ପହଞ୍ଚିଛି ଏବଂ ଆଉ କ'ଣ କ'ଣ ବାକି ଅଛି ଏବଂ ଦିନ କେତେ ଆଉ 2ଟା ପରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ପାଇଁ କେତେ ପ୍ରସ୍ତୁତ ଆପଣ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ତିନି ରଥ କାର୍ଯ୍ୟ ତ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଇଅଛି। ଏବେ ସୁଦ୍ଧା ଆମର ଶିକଡମ୍ବରୁ ଲାଗି ସାରିଲାଣି ଏବଂ ତଳେ ବି ଆମର ମେଣ୍ଢି ଏବଂ ବନ୍ଧ ବି ଆମର କଡ଼ା ସରିଲାଣି। ଚିତ୍ରକର ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ ପ୍ରଭା ଏବଂ ପ୍ରଭା ଚିତ୍ର ସରି ସାରିବା ପରେ ଆମେ ରଥ ଉପରକୁ ଉଠେଇବୁ ଏବଂ ପ୍ରଭା ସିଂହାସନ ଯେତେବେଳେ ରଥରେ ଲାଗିଥାଏ, ସମ୍ପୂର୍ଣ୍ଣ ଭାଗ ରଥର କାର୍ଯ୍ୟ ଶେଷ ହୋଇଯାଇଥାଏ। ଏହାପରେ କେବଳ ମହାପ୍ରଭୁଙ୍କର ଆଜ୍ଞାମାଳାକୁ ଆମେ ଅପେକ୍ଷା କରି ରହିଥାଉ ଏବଂ ସିଂହଦ୍ୱାରକୁ ରଥ ଟଣାଯାଏ। ରଥ ଟଣା ହେଇସାରିବା ପରେ ବି ଆମର ଭୋଇ ସେବକମାନଙ୍କର ପୁଣି ବି କାର୍ଯ୍ୟ ଥାଏ ଏବଂ ଘୋଡ଼ା, ସାରଥି ଇତ୍ୟାଦି ପାଖକୁ ବୋହି ନେବା ଏବଂ ଚାର ବାନ୍ଧି ସାରିଲା ପରେ ରଥ ଉପରକୁ ସାରଥି ଉଠିବା କାର୍ଯ୍ୟ ହେଉଛି ଭୋଇ ସେବକମାନଙ୍କର। ଏହିସବୁ କାର୍ଯ୍ୟ, ଯେଉଁଟାକି ଆମର ତିନି ରଥର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଇଅଛି।
ତ ସମ୍ପୂର୍ଣ୍ଣ ଭାବେ କେତେ ତାରିଖ ସୁଦ୍ଧା ଆପଣ ମାନେ ହ୍ୟାଣ୍ଡଓଭର କରିବେ ରଥକୁ ନେଇକରି ଶ୍ରୀମନ୍ଦିର ସାମ୍ନାରେ?
ସାତ ଆମର 6 ତାରିଖ ସୁଦ୍ଧା ସିଂହଦ୍ୱାରକୁ ଟଣାଯିବ। ଯେମିତି ଆମର ଆଜ୍ଞାମାଳ ବିଜୟ ହୁଏ, ମହାଖୋଳାକୁ ତ ତିନିଥର ଆଜ୍ଞାମାଳ ବିଜୟ ହୁଏ, ଯେଉଁଟାକି ଅକ୍ଷୟ ତୃତୀୟା ଦିନ ଏବଂ ଭଉଁରୀ ଯାତ୍ରା ଦିନ ଏବଂ ଆମର ଯେଉଁଟା ରହୁଛି କି 6 ତାରିଖ ଦିନ ରଥ ଟଣାଯିବ। ତାପରେ ଦକ୍ଷିଣୀ ମୋଡ଼ ଦିନ ବି ଆମର ଆଜ୍ଞାମାଳ ବିଜୟ ହୁଏ। ବିନା ଆଜ୍ଞାରେ ମହାପ୍ରଭୁଙ୍କର କୌଣସି କାର୍ଯ୍ୟ ହୁଏ ନାହିଁ। ଜୟ ଜଗନ୍ନାଥ।
ଚଳିତ ବର୍ଷ ରଥଯାତ୍ରା 2 ଦିନ ପଡ଼ୁଛି ଏବଂ ଗୋଟେ 53 ବର୍ଷ ପରେ ଗୋଟେ ଯୋଗ ଆସିଛି, ସେ ଯୋଗଟା କେତେ ସଂଯୋଗ କରୁଛି, ଆପଣଙ୍କୁ କେମିତି ଦେଖୁଛନ୍ତି ୟାକୁ?
ଇଏ ତ ଯାହା ମହାପ୍ରଭୁଙ୍କର କରି କରବା ମୋ ବିନୁ ଅନ୍ୟ ଗତି ନାହିଁ, ସବୁ ତାଙ୍କର ଇଚ୍ଛା। 2 ଦିନ କାଳ ଯେଉଁଟାକି ମହାପ୍ରଭୁଙ୍କର ନୀତି ସରିଲା ବେଳକୁ ଆମର 5ଟା ବେଳକୁ ରଥ ଟଣା ହେବାର ରହିଅଛି। କିନ୍ତୁ ଯାହା ମହାପ୍ରଭୁଙ୍କର ସେ ଯେଉଁଥିରେ ନୀତି ଛିଡ଼ିବ, ସେତେବେଳେ ରଥ ଟଣାଯିବ ଏବଂ ତା ପରଦିନ ବି ଟଣାଯାଇଛି, ଆଗରୁ ବି ଟଣାଯାଇଛି। ଏ ବର୍ଷ ବି ମହାପ୍ରଭୁଙ୍କର 2 ଦିନ କାଳ ରଥଯାତ୍ରା ଟଣାଯିବ, ଯେଉଁଟାକି 2 ଦିନ 7 ତାରିଖ, 8 ତାରିଖ ରଥ ଟଣାଯିବ। ଜୟ ଜଗନ୍ନାଥ।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଥ ଏବଂ ପଥ। ଆଉ ଦିନ 2ଟାକୁ ଅପେକ୍ଷା, କେତେବେଳେ ବିଶ୍ୱ ନିୟନ୍ତାଙ୍କ ରଥ ଗଡ଼ିବ ଏବଂ ରଥାରୂଢ଼ ହେବେ ଚତୁର୍ଦ୍ଧାମୂର୍ତ୍ତି, ଦର୍ଶନ କରିବେ ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.